ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ ଓଡ଼ିଆ ସଂସ୍କୃତିରେ ପାନର ଯେଉଁ ଭୂମିକାଟା ଅତି ଗୁରୁତ୍ୱପୂର୍ଣ୍ଣ।
ଏ ପାନ ବାଲା ବାବୁ, ପାନ ବିଡ଼େ କେ କେତେ ନେବୁ ରେ?
ଆରେ ତମେ ମୋତେ କ'ଣ ପଚାରୁଛ ପାନ ବିଡ଼େଇ କେତେ ନେବୁ?
ଆଉ
ଆମେ ବା ପାନ ଦୋକାନକୁ ଆଜି ଯିବା।
ପାନ ଦୋକାନକୁ ଯିବା।
ଆଉ ଚାହା ଦୋକାନ ଯାଇଛେ, ମଟନ ଦୋକାନ ଯାଇଛେ, ଆଜି ପାନ ଦୋକାନକୁ ଯିବା।
ଓହୋ, କାଲି ରାତିରେ ଯୋଉ କହୁଥିଲ ପୂର୍ଣ୍ଣେନ୍ଦୁ, ସେଇ ପାନ ଦୋକାନ।
ସେଇ ପାନ ଦୋକାନ। ଆମେ ଏବେ ଅଛି ଦର୍ଶକ ବନ୍ଧୁ ଜୟଦେବ ବିହାର ଛକରେ।
ଆଚ୍ଛା, ଆଉ
ଜୟଦେବ ବିହାର ଛକରୁ ଆପଣ ଯେତେବେଳେ ଏକାମ୍ର ପାର୍କ ଆଡ଼ିକି ଆସିବେ,
ଆଜ୍ଞା, ମାନେ IDBI ବ୍ୟାଙ୍କର ଫ୍ରଣ୍ଟରେ।
ଫ୍ରଣ୍ଟରେ ବନାରସୀ ପାନ ଭଣ୍ଡାର। ସେଠି ମୁଁ ଯାହା ଶୁଣିଛି ସୁରଜ, 100ରୁ ଅଧିକ ଭେରାଇଟିର ପାନ ମିଳୁଛି।
ଆ ଏ ମୁଁ ଆଜି ପାନ ଖାଇବି।
ହଁ,
ଆଉ କାଇଁ ଡେରି ପୂର୍ଣ୍ଣେନ୍ଦୁ, ଚାଲ।
ଯାହା IDBI bank ପାଖରେ ରହୁଛି, ଜୟଦେବ ବିହାର ଟିକେ ଆଗକୁ ଗଲେ ଏକାମ୍ର ପାର୍କ ଆଗକୁ। ଏବେ ଆସନ୍ତୁ ଯିବା ଆମେ କୋଉଠିକି ନା ବନାରସୀ ପାନ ଭଣ୍ଡାର।
ଭଣ୍ଡାର। ଏ ହେଇଠି ତ ମୁଁ ଆଡ୍ଡା କରିବି। ଆଉ
ତମେ ଆଡ୍ଡା କରିବି, ମୁଁ ପାନ ବିଷୟରେ ଜଣେଇବି। ଆଉ
ହଁ, ଠିକ ଅଛି, ଖାଇବି ଖାଇବି, ପାନ ଖାଇବି। ଚାଲ ଚାଲ ପୂର୍ଣ୍ଣେନ୍ଦୁ, ଆଉ ଡେରି କରିବିନି, ଚାଲ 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 ଚାଲ।
ଚାଲ ସୁରଜ, ମୋ ପଛପଟେ ଦେଖୁଛ ତ ବନାରସୀ ପାନ ଭଣ୍ଡାର
ହଁ, ପାନ ଭଣ୍ଡାର।
ପହଞ୍ଚିଗଲେ। ଏବେ ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଏବେ ଆମେ ଯିବା ତା ଭିତରେ ଦେଖିବା କ'ଣ କ'ଣ ପାନର ଭେରାଇଟି ଅଛି। କାରଣ ପାନରେ ବି ବିଭିନ୍ନ ଭେରାଇଟି, ଯେମିତି ଆପଣ ଅନେକ ଥର ଟିଭିରେ ଦେଖିଥିବେ ଫାୟାର ପାନ ଅଛି, ସେମିତି ବିଭିନ୍ନ ଫିଲ୍ମ ନାଁରେ ମଧ୍ୟ ପାନ ଏଠି ମିଳେ ବୋଲି ମୁଁ ଶୁଣିଛି।
ହଁ କି?
ହଁ।
ଏ ପୂର୍ଣ୍ଣେନ୍ଦୁ, ଆଉ ଡେରି କରିବାନି, ଚାଲ ବନାରସୀ ପାନ ଭଣ୍ଡାର ଭିତରକୁ ପଶି ଯାଉ।
ହଁ ହଁ,
ତାପରେ ତାଙ୍କୁ ତ ପଚାରିବି, ଏ ପାନ ବାଲା ବାବୁ, ପାନ ବି ଟିକେ କେତେ ନେବ?
ଠିକ୍ ଅଛି, ଆମେ ବର୍ତ୍ତମାନ ଯାଉଛୁ ବନାରସୀ ପାନ ଭଣ୍ଡାର ଭିତରକୁ ଦେଖିବା ପାଇଁ ଯେ ପାନର କେତେ ଭେରାଇଟି ସେଠି ମିଳୁଛି, ଆଉ ଟେଷ୍ଟ ମଧ୍ୟ କରିବା।
ଚାଲ ଚାଲ ଚାଲ, ଆସ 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 ଆସ।
ଚାଲ ସୁରଜ, ଶୁଣ, ମୁଁ ପିଲାବେଳୁ ପାନ ଖାଏନି, ଖାଏନି ତ, କିନ୍ତୁ ଏଇ ଦୋକାନ ନାଁଟା ଶୁଣି ମୁଁ ଖାଇବାକୁ ଆସିଲି।
କାହିଁକି? ହଁ, ଆଜି ଖାଇବେ ନା ଆଉ ଭାଇ?
କ'ଣ ପାନ ଅଛି ଆଗ ବୁଝିବେ ନା?
ନା, ପ୍ରଥମେ ମେନୁ।
ହଁ, ମୋର ଭାଇ ଫାୟାର ପାନ, ନିଆଁ ପାନ ମୁଁ ଡାଇରେକ୍ଟ ଖାଇବି।
ଭାଇ, ଟିକେ ମେନୁ ଟିକେ ଦେଲ ଦେଖିବା। ହଁ, ଫାୟାର ପାନ ଖାଇବ ପୂର୍ଣ୍ଣେନ୍ଦୁ?
ହଁ ହୁଁ
ରହ, ମୁଁ ଟିକେ ବାଛି ଦିଏ। ମୁଁ ବାଛି ଦିଏ ଦିଲଖୁସ, ଦିଲବର, ଦିଲ ଦିବାନା, ଦିଲବାଲା। ଆରେ ସବୁ ଫିଲ୍ମ ହେଲା ଭଳିଆ ଲାଗୁଛି।
ହଁ, କୁହ।
ହେଲା, ରାଜବାଡି, ଘୁଙ୍ଗୁରୁ, ମାବା, ଏଠି ଦବଙ୍ଗ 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 ହୁଡ। ସାର୍, ମୁଁ ଦବଙ୍ଗ ପାନ ଖାଇବି।
ତମେ, ମୁଁ ଜାଣିଛି ବା ତମେ ସଲମାନ ଖାନଙ୍କ ଫ୍ୟାନ୍। ଭାଇ, ଆମକୁ ଦବ ଗୋଟେ ଦବଙ୍ଗ ପାନ ଆଉ ଗୋଟେ ଫାୟାର ପାନ।
ହଁ।
ହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଫାୟାର ପାନ। ସୁରଜ, ତମ ଇଏରେ ନାହିଁ, ମୁଁ ଆଗ ପାଟିରେ କହୁଛି। ଏତେ ବଡ଼ ପାନ, ତାକୁ ଖାଇକି ଆପଣଙ୍କୁ କିଛି କହିବା ସମ୍ଭବ ନୁହେଁ। ସୁରଜ, ତମେ ଖାଅ ଦବଙ୍ଗ ପାନ ଆଉ ତମେ ଫିଲ୍ କର। ମୁଁ ଏବେ ପାନଟାକୁ ଫିଲ୍ କରୁଛି, ପାଟିରେ ଗୋଟେ ନୂଆ ସ୍ମେଲ୍ ଆସୁଛି, ନୂଆ ବାସ୍ନା ଆସୁଛି।
ହଁ ବା, ହଁ, ହୁଁ,
କର୍ପୂର, ତା ସହିତ ପିପରମେଣ୍ଟ, ବିଭିନ୍ନ ପ୍ରକାରର ମସଲା ଭିତରେ ପଶୁଛି। ମୁଁ ପାନ ଖାଉଛି, ତମେ ଦବଙ୍ଗ ଖାଅ।
ହଁ ଭାଇ, ଦେଖି ମୋର ଦବଙ୍ଗ ପାନ, ଦବଙ୍ଗ, ହଁ, ଦବଙ୍ଗ ପାନ।
ଆଗରୁ ଆସିବନି।
ଇଲୋ ହେଲୋ, ଇଏ କଣ ଏଡ଼େ ବଡ଼ଟେ ହେଇଛି ପୂର୍ଣ୍ଣେନ୍ଦୁ?
ମତେ ରସଗୋଲା ଖାଇଲା ଭଳିଆ ଲାଗୁଛି।
ଖାଇଦେବି, ଖାଇଦେବି ଟି। ହଁ,
ସତରେ ମତେ ଲାଗୁଛି ମୁଁ ରସଗୋଲା ଖାଉଛି। ତମକୁ କ'ଣ ଲାଗୁଛି କହିଲ?
ଖାଇ ପ୍ରଥମେ। ଏ ଭାଇ, ଓହୋ,
ମାନେ ଗୋଟେ ଗୋଟେ ବାଇଟ୍ରେ ତାର ଏଇଟା ଆସୁଛି ନା
ଏବେ ମୁଁ ଖାଇବି ଖଜୁରୀ, ଖଜୁରୀ, ହଁ,
ଖଜୁରୀ। ହୁଁ
ନଡ଼ିଆ,
ହୁଁ
ଅଳେଇଚ, ଲବଙ୍ଗ।
ମୁଁ ମୋ ପାଟିରେ କ'ଣ କହିଲ, ଗୁଲକନ୍ଦ, ଯୋଉଟା ଆମର ତିଆରି ହୁଏ ଗୋଲାପ ଫୁଲରୁ, ମୋର ସେଇ ବାସ୍ନାଟା ପ୍ଲସ୍ ତା ସହିତ କର୍ପୂର, ପିପରମେଣ୍ଟ ଆଉ ବିଭିନ୍ନ ମସଲା।
ହୁଁ ହୁଁ ବୁଝ। ହୁଁ
ମାନେ ମୋ ପାଟି ଫିଟେଇ ପାରୁନି ମୁଁ କହିବା ପାଇଁକା।
ହୁଁ ମୋ ପାଟି ଫୁଲ, ମୁଁ କିଛି କହିପାରୁନି, କିନ୍ତୁ ତଥାପି ମୁଁ କହିବି।
କିନ୍ତୁ ମୁଁ ଏ ଦର୍ଶକମାନଙ୍କୁ କହିବା ଯେ ନିହାତି ଭାବରେ ଜୟଦେବ ବିହାର ପାଖରେ IDBI bank ପାଖରେ ଥିବା ପାନ ଭଣ୍ଡାରକୁ ଆସିବେ,
ଆଉ ପାନ ନିଶ୍ଚୟ ଟ୍ରାଏ କରିବେ।
ନିଶ୍ଚୟ ଟ୍ରାଏ କରିବେ। କାରଣ ମୁଁ ଆଗରୁ ମୂଳରୁ କହିଛି, ପାନ ହେଉଛି ଆମ ଓଡ଼ିଆ ସଂସ୍କୃତି ସହିତ ତାର ସମ୍ପର୍କ ଅଛି।
ଜଡ଼ିତ।
ଏବେ ପାନ ଖାଇବେ, ଏବେ ଆଉ କିଛି କହିବାନି।
ଏବେ ଆମେ କିଛି କହିବୁନି, ଏବେ ଆମେ ପାନ ଖାଇବୁ।
ମତେ ତ ଦର୍ଶକ ବନ୍ଧୁ 10 ମିନିଟ୍ ଖଣ୍ଡେ ଲାଗିଲା ପାନଟା ଖାଇକି ପୁରା ସାରିବା ପାଇଁକା, ତଥାପି ଆହୁରି ପାଟିରେ ଅଛି।
ମୁଁ ଷ୍ଟିଲ୍ ଚୋବଉଛି।
ସୁରଜ ଷ୍ଟିଲ୍ ଚୋବଉଛି, ମୋଠୁ ପୁଣି ତା ପାଟି ବଡ଼, ତଥାପି ସେ ଚୋବଉଛି। ଦର୍ଶକ ବନ୍ଧୁ, ମୁଁ ନିହାତି କହିବି ଯେ ପାନର ଟେଷ୍ଟ ଥିଲା ଆଉ ପାନର କ୍ୱାଲିଟି ବି ବହୁତ ଭଲ ଥିଲା।
ବହୁତ ବଢ଼ିଆ ଅଛି, ଫ୍ରେଶ୍ ଫ୍ରେଶ୍ ଅଛି।
ଆପଣ ଯେତେବେଳେ ସାଧା ପାନ ଖାଇବାକୁ ଇଚ୍ଛା କରିବେ, ନିହାତି ଆପଣ ଏଇ ଜୟଦେବ ପାଖରେ ଥିବା ବନାରସୀ ପାନ ଭଣ୍ଡାରକୁ ଆସନ୍ତୁ ଆଉ ସାଧା ପାନ ଟେଷ୍ଟ କରନ୍ତୁ। ମୁଁ ତ ଏହା ମୂଳରୁ କହିଥିଲି ଯେ ରସଗୋଲା ଖାଇବା ଯା, ଏଠି ପାନ ଖଣ୍ଡେ ଖାଇବା ସେଇଆ।
ଯେ ସେଇ ଜାଗାରେ ହାଇଜିନ୍ ମାନେ ବହୁତ ବଢ଼ିଆ ହାଇଜିନ୍ର ମେଣ୍ଟେନ୍ କରାହେଉଛି ଆଉ ସବୁ କିଛି ଜିନିଷ ଫ୍ରେଶ୍ କରାହେଉଛି। ନିଜ ଆଖି ଆଗରେ ସେମାନେ ସବୁ ଫ୍ରେଶ୍ ଦେବେ। ମୁଁ ଏଇ ଯେଉଁ ପାନଟା ଖାଉଛି, ମୁଁ ଆପଣଙ୍କୁ କହି ରଖେ ଦର୍ଶକ ବନ୍ଧୁ ଯେ ବହୁତ ଫ୍ରେଶ୍ ଲାଗୁଛି। ଆଉ ଏଇ ଯେଉଁ ପାନର ପତ୍ରଟା ରହିଛି, ବହୁତ ଜାଗାରେ ଆମେ ପାନ ଟ୍ରାଏ କରିଛୁ ବି ମିଠା ପାନ, କିନ୍ତୁ ସେ ହଁ ବନାରସୀ ପତ୍ର, ତାର ଏଇ ପାନର କିଛି ସ୍ପେଶାଲିଟି ଅଛି, ସେଥିପାଇଁ ଲୋକମାନେ ଏତିକି ପସନ୍ଦ କରୁଛନ୍ତି ଏ ପାନ ଜାଗାକୁ।
ଏଇଟା ହେଉଛି ମିଠା ପତ୍ର, ବନାରସୀ ପତ୍ର ବୋଲି ଯାହା। ହଁ,
ଆଉ କ'ଣ କହୁଛ ପୂର୍ଣ୍ଣେନ୍ଦୁ?
ଆଉ କିଛି ନାହିଁ, ବର୍ତ୍ତମାନ ତ ପାନ ଖାଇଲେ ଟେଷ୍ଟ ତ ହେଇଗଲା, ଦର୍ଶକଙ୍କୁ ତ ଟେଷ୍ଟ ଜଣେଇଦେଲେ।
ହଁ ହଁ,
ତମେ ଆଜି କିନ୍ତୁ ଆଡ୍ଡା କରୁନ, ଖାଲି ପାନ ଚୋବଉଛ।
ଆରେ ନାଇଁ ନାଇଁ ନାଇଁ, ଏ ପାନଟା ସରିଗଲେ ମୁଁ ଆଡ୍ଡା କରିବି ନା, ଏହା ଆଉ କରିବି ଆଉ କ'ଣ, ଏବେ ତ କରିଦେବି ସାଙ୍ଗେ ସାଙ୍ଗେ ଆଡ୍ଡା। ଆଉ
ଯାଅ ତମେ ଆଡ୍ଡା କର, ମୁଁ ପାନକୁ ଆଉ ଥରେ ପୁଣି ପାଟି ବି ଭାଇ।
ଚୋବେଇବାର ପ୍ରୟାସ ଜାରି ରଖିବ। ହଉ ହଉ ଭାଇ ନମସ୍କାର, ଆପଣଙ୍କ ନାଁଟା?
ନାଁଟା ଦୀପକ ମହାନ୍ତି।
ଆଚ୍ଛା ଦୀପକ ଭାଇ, କେତେ ବର୍ଷ ହେଲାଣି ଆପଣ ଏଇ ବିଜନେସ୍ କରୁଛନ୍ତି?
5 ବର୍ଷ ହେଲାଣି।
ଆଚ୍ଛା, 5 ବର୍ଷ ହେଲାଣି ଆପଣ ଏଇ ଯେଉଁ ପାନ ତିଆରି କରୁଛନ୍ତି। ଗୋଟେ ଛୋଟ କ୍ୱେଶ୍ଚନ୍ ପଚାରିଥାନ୍ତି ଆପଣଙ୍କୁ, ଏଇ ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କୁ କେଉଁଠୁ ଆସିଲା କି ପାନରେ ବି ଏତେ ଭେରାଇଟି ବା 100 ବା 120 ପ୍ରକାର ଭେରାଇଟି ପାନ ତିଆରି ହେଇପାରେ, କେଉଁଠୁ ଆସିଲା ସେ ଆଇଡ଼ିଆଟା?
ଆଇଡ଼ିଆ ସାର୍ ଦେଖନ୍ତୁ, ଆମେ ସବୁ ତ କଲିକତା ବନାରସୀ ପାନ, ବନାରସୀ ସବୁ ଯାଇକି ପାନ ଭେରାଇଟି ସବୁ ଦେଖୁଛୁ, ବୁଲି ବୁଲି ଦେଖୁଛୁ, କିନ୍ତୁ ଏତେ ଭେରାଇଟି ପାନ ମୁଁ ପ୍ରଥମେ ମୁଁ ଭାବିଲି ଭୁବନେଶ୍ୱରରେ ଗୋଟେ ଷ୍ଟାର୍ଟ କରିବା ଭଲ ପାନ ସପ୍। ବରଡୁରା ନଗଦ ମସଲା କଲିକତାରୁ, ରାୟପୁରରୁ ଭଲ ଭଲ ମସଲା ଆମର ଆସେ।
ଆଚ୍ଛା ଦୀପକ ଭାଇ, ତାପରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଠି କେତେ ଭେରାଇଟିର ପାନ ଅଛି?
ଏତେ 100-150 ଭେରାଇଟି ପାନ ଅଛି। ଲଡ଼ୁ ପାନ, flavour ପାନ, chocolate, white chocolate, dark chocolate, orange, ମଲେଇ ପାନ, ଦବଙ୍ଗ ପାନ, କିନ୍ତୁ ଅଲଗା ଭେରାଇଟି ଭେରାଇଟି ସବୁ ପାନ ଅଛି।
ମାନେ ଏମିତି କହିବାକୁ ଗଲେ ଏମିତି କୌଣସି ଜିନିଷ ନାହିଁ ଯାହା ଛାଡ଼ି ହେଇଯାଇଛି, ସବୁ ପ୍ରକାରର ପାନ ଏଠି।
ସବୁ ଭେରାଇଟି ପାନ, ଫାୟାର ପାନ।
ଆଚ୍ଛା, ତାପରେ ମୋତେ ଗୋଟି, ଆଚ୍ଛା ଫାୟାର ପାନ ବି ସେଟା ତ ଆମ ପୂର୍ଣ୍ଣେନ୍ଦୁ ଟ୍ରାଏ କଲେ, ବହୁତ ବଢ଼ିଆ ଲାଗିଲା ସେ କହିଲେ। ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଆପଣଙ୍କର ସ୍ପେଶିଆଲିଟି କ'ଣ? କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ବହୁତ ପାନ ଦୋକାନ ଅଛନ୍ତି, ଆପଣ କ'ଣ ଏମିତି ସ୍ପେଶିଆଲ କରୁଛନ୍ତି ବା ଆପଣ କ'ଣ ଏମିତି ସ୍ପେଶିଆଲ ଦେଉଛନ୍ତି ଯେଉଁଦ୍ୱାରା ଲୋକମାନେ ଆଟ୍ରାକ୍ଟ ହେଉଛନ୍ତି ଆଉ ଏତେ ଭାରି ମାତ୍ରାରେ ଲୋକ ଆପଣଙ୍କ ଦୋକାନକୁ ଆସୁଛନ୍ତି ଆଉ ପାନର ଏନ୍ଜୟ ନେଉଛନ୍ତି, ଏମିତି କ'ଣ ସ୍ପେଶିଆଲିଟି ଅଛି?
ଆମର ଆଜ୍ଞା ଦେଖନ୍ତୁ, ଆମର ସବୁ ଭେରାଇଟି, ସବୁ ନଗଦ, ସବୁ ସଫାସୁତୁରା, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁ ଯେତେବେଳେ ଆସିବେ ସେତେବେଳେ ମାନେ ସଫାସୁତୁରା ଭଲ କ୍ୱାଲିଟି ପାନ ବି ଖାଇବେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଫ୍ରେଶ୍ ଆଉ କ୍ୱାଲିଟି ପାନ ଖାଇବାକୁ ଥିଲେ ଏଠିକି ଆସନ୍ତୁ। ବର୍ତ୍ତମାନ ଆମ ଗହଣରେ ଜଣେ ଭାଇ ଅଛନ୍ତି ଯିଏକି ବନାରସୀ ପାନ ଭଣ୍ଡାରରୁ ପାନ ଟେଷ୍ଟ କଲେ। ବର୍ତ୍ତମାନ ତାଙ୍କୁ ପଚାରିବା ଯେ ପାନଟା କେମିତି ଲାଗିଲା। ଭାଇ ନମସ୍କାର, ଆପଣ ନାଁଟା?
ବିଶ୍ୱରଞ୍ଜନ ସେନାପତି।
ସାର୍, ଆପଣ ଏବେ ଯେଉଁ ଭାଇ ଯେଉଁ ପାନଟା ଖାଇଲେ ସେଟା କେଉଁ ପାନ ଖାଇଲେ?
ଦବଙ୍ଗ ପାନ ଥିଲା।
ଆରେ ବା, ଦବଙ୍ଗ ପାନ ସେ ଖାଇଛନ୍ତି। ତ ଦବଙ୍ଗ ପାନର ସ୍ପେଶାଲିଟି କ'ଣ କୁହନ୍ତୁ?
ସ୍ପେଶାଲି ୟାଙ୍କର ଦବଙ୍ଗ ପାନଟା ଟିକେ ଖାଇବାକୁ ବି ଟେଷ୍ଟ ଅଛି, ମାନେ ମିଠା ପାନ ନା କି ଏତେ ସବୁ ଜିନିଷ କଡ଼ା ଜିନିଷ କିଛି ଇଏ ହୁଏ, ସବୁ ମିଠା ପାନ ନର୍ମାଲି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ସମସ୍ତେ ଖାଇପାରିବେ। ସବୁଠୁ ଭଲ ଲାଗେ ମୋତେ ଏଇଠି ଦବଙ୍ଗ ପାନଟା ଖାଇବା ପାଇଁ।
ଆଚ୍ଛା, ଆପଣ କେତେ ଦିନ ହେଲାଣି ଏଇଠି ପାନ ଖାଆନ୍ତି?
ନାଇଁ, ଦେଖନ୍ତୁ, ପାନ ଖାଇବାର ମୋର କୌଣସି ସଉକ ନାହିଁ। ମୁଁ ଯେତେବେଳେ ବନାରସୀ ପାନ ଭଣ୍ଡାର ଯେ କ୍ରସ୍ କରେ ତ ପାନର କିଛି ଗୋଟେ ଟେଷ୍ଟ ଥାଏ ଏଠି, ତ ଖାଇକି ସବୁବେଳେ ଯାଏ ଏଠୁ।
ଆଚ୍ଛା, ଆପଣ 10 ଆଉଟ୍ ଅଫ୍ କେତେ ରେଟିଂସ୍ ଦେବାକୁ ଚାହାନ୍ତି ପାନକୁ?
10 to 10। ମୁଁ ଏଠି ଆଜି ନୂଆ ନୁହଁ, ମୁଁ ଆଜିକି 2 ବର୍ଷ ହେଲା ମୁଁ ଏପଟୁ ଯେତେବେଳେ ବି କାମ ଆସେ ନା କି ମୋ ପାନ ଖାଇବାର କୌଣସି ସଉକ ଅଛି, ମୁଁ ଏପଟୁ ଯେତେବେଳେ ଆସେ ବନାରସୀ ପାନ ଭଣ୍ଡାର ଦେଖିଲେ କିଛି ନହେଲେ ମିଠା ପାନ ଗୋଟେ ଖାଇକି ଯିବାକୁ ମାନେ ଇଏ ହୁଏ।
ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ସନ୍ତୋଷ କୁମାର ମିଶ୍ର।
ଆପଣଙ୍କ ନାଁଟା?
ବିଶ୍ୱନାଥ ସାହୁ।
ଆଚ୍ଛା ବିଶ୍ୱ ଭାଇ ଆଉ ସନ୍ତୋଷ ଭାଇ, ଆପଣ କେତେ ଦିନ ହେଲାଣି ଏଠି ପାନ ଟ୍ରାଏ କରନ୍ତି?
ମୁଁ ଆଜ୍ଞା ପ୍ରାୟ 3 ବର୍ଷ ହେବ ଏଠି ଆସିକି ପାନ ଖାଉଛି।
ଆଉ ଆପଣ କେତେ?
ମୁଁ ଏଠି 4 ବର୍ଷ ହେଇଗଲା। ମୋ ସାଇଡ଼୍ରେ ଦୋକାନ ଅଛି, ମୁଁ ଦୋକାନରୁ ଯେବେ ଆସେ ଏଠି ନିହାତି 2-3 ଖଣ୍ଡ ପାନ ବନାରସୀ ପାନ ଭଣ୍ଡାର ମିଠା ପାନ ଖାଇକି ଯାଏ ସଦାବେଳେ।
ମାନେ ଆଚ୍ଛା, ମୋତେ ଗୋଟେ ଛୋଟ କଥା କୁହନ୍ତୁ, ଏଇ ପାନ ଭଣ୍ଡାର ବା ଏଇ ପାନ ଦୋକାନର ସ୍ପେଶାଲିଟି କ'ଣ, କ'ଣ ପାଇଁ ଏଇ ପାନ ଭଣ୍ଡାରଟା ଏତେ ଫେମସ୍?
ଆଜ୍ଞା ଦେଖନ୍ତୁ, ପାନ ଦୋକାନ ତ ବହୁତ ଜାଗାରେ ଅଛି, କିନ୍ତୁ ଇଏ ଯେଉଁ ବନାରସୀ ପାନ ଭଣ୍ଡାର, ଏଠି ପ୍ରକାର ବିଭିନ୍ନ ଭେରାଇଟିର ଜିନିଷ ଆମକୁ ଦେଖିବାକୁ ମିଳେ। ଆଉ ବହୁତ ଫ୍ଲେଭର ଭେରାଇଟିର ପାନ ବି ଏଠି ଅଛି, ବହୁତ ଟେଷ୍ଟି ଜିନିଷ, ବିଭିନ୍ନ ଭେରାଇଟି 100-150 ପ୍ରକାରର ଭେରାଇଟିର ପାନ ମିଳେ ଏଠି। ଆଉ ପାନ ପତ୍ରଟା ମିଠା ପତ୍ର ପାନ, ଅଲଗା ପାନ ଦୋକାନ ଅପେକ୍ଷା ଏ ପାନର ଟିକେ କ୍ୱାଲିଟି ଅଲଗା ରହିବ।
ଆଚ୍ଛା ଭାଇ, ଆପଣ କୁହନ୍ତୁ କ'ଣ ରହିଛି ପାନର ସ୍ପେଶାଲିଟି?
ଆମେ ଆଉ କହିବୁ କ'ଣ, ଭାଇମାନେ ଭଉଣୀମାନେ ଆସୁଛନ୍ତି, ଟ୍ରାଏ କରୁଛନ୍ତି, ସେମାନେ କହୁଛନ୍ତି ବନାରସୀ ପାନ ଭଣ୍ଡାର is super ପାନ ଭଣ୍ଡାର।
ଆଚ୍ଛା,
ତ ସମସ୍ତେ ଜାଣିଛନ୍ତି ବନାରସୀ ପାନ ଭଣ୍ଡାର ସବୁଠୁ ଶସ୍ତା, ସୁନ୍ଦର, ମଜବୁତ, ବହୁତ କ୍ୱାଲିଟିର ପାନ ମିଳୁଛି, ଭଲ ମିଳୁଛି, ଭଲ ଟେଷ୍ଟ। ଯିଏ ଆସୁଛନ୍ତି ନିହାତି ଗୋଟେ ପାନ ଟ୍ରାଏ କରିକି ଯାଉଛନ୍ତି।
ପାଇଁ ପୂର୍ଣ୍ଣେନ୍ଦୁ, ତମ ପାଇଁ।
ହଁ, ଆରେ ମୁଁ ବା ଖାଇଲି ଗୋଟେ।
ଆରେ ଖାଇଲ ଯେ କ'ଣ ହେଲା, ଏଟା ଗୋଟେ ନେଇକି ଆଇଛି, ଆଉ ତମେ କାହିଁ ହାତ ବଢ଼ଉଛ?
ତମେ ଦଉଛ ମତେ ପରା।
ଆଉ ସୁଆଦିଆ ପାନ ଗୋଟେ ଘରକୁ ନେଇ ପଳେଇବି ମୁଁ ନା। ଆଉ
ମୁଁ ଜାଣିଛି, କାରଣ ମତେ ଖାଇଲା ବେଳେ ରସଗୋଲା ଭଳିଆ ଲାଗୁଥିଲା।
ଆରେ ମତେ ବି ଲାଗିଲା ମୁହଁରେ କିଏ ରସଗୋଲା ପାନ୍ତୁଆ ଥୋଇଦେଲା। ଆଉ
ହଁ, ମୁଁ ଦର୍ଶକମାନଙ୍କୁ ସୂଚନା ଦେବି, ଜୟଦେବ ବିହାର ପାଖରେ ଥିବା ବନାରସୀ ପାନ ଭଣ୍ଡାର ଆସନ୍ତୁ ଆଉ ପାନର କେମିତି ନୂଆ ନୂଆ ଟେଷ୍ଟ ଆପଣ ପାଇପାରିବେ, ତାକୁ ଭେରାଇଟି, ତାକୁ ଆପଣ ନିହାତି ଭାବରେ ଉପଭୋଗ କରନ୍ତୁ।
ନୂଆ ନୂଆ ଭେରାଇଟି
ମୁଁ ତ ମନ ଭରି ଉପଭୋଗ କଲି।
ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ଆପଣଙ୍କୁ କହି ରଖେ, ଜୟଦେବ ବିହାର ଆସିବେ, IDBI ଯେଉଁ ବ୍ୟାଙ୍କ ଅଛି, IDBI ବ୍ୟାଙ୍କର ଫ୍ରଣ୍ଟରେ ଅଛି ବନାରସୀ ପାନ ଭଣ୍ଡାର। ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
ରହିଲୁ, ନମସ୍କାର।
ନମସ୍କାର।